ରାସ୍ତା ସବୁ ଚକାଚକ ହେବ, ଗମନାଗମନରେ କେହି ମଧ୍ୟ ଅସୁବିଧା ଭୋଗ କରିବେ ନାହିଁ। ଏମିତି କେତେ ପ୍ରତିଶ୍ରୁତି ଓ କେତେ ଘୋଷଣା କରୁଛନ୍ତି ସରକାର, କିନ୍ତୁ ବାସ୍ତବ ଚିତ୍ରଟା ସମ୍ପୂର୍ଣ୍ଣ ଓଲଟା। କାଦୁଆ ପଚପଚ ରାସ୍ତାରେ ଖଟଟିଏ ଚାଲିଥିଲା। ଖଟ ବୋହି କଷ୍ଟେ ମଷ୍ଟେ ଚାଲୁଥିଲେ କିଛି ଲୋକ। ଖଟ ଭିତରେ ଶୋଇଥିଲେ ଜଣେ ବୃଦ୍ଧା। ଏହା କୌଣସି ଶୋଭାଯାତ୍ରାର ଦୃଶ୍ୟ ନଥିଲା। ରାସ୍ତା ନଥିବାରୁ ଖଟରେ ଶୁଆଇ ଜଣେ ବୃଦ୍ଧା ମାଆଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଣାଯାଇଥିଲା। ଘଟଣାଟି ହେଉଛି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଘରଧରା ଗ୍ରାମର ଢବାପଡ଼ାର। ପଡ଼ାରେ 10 ପରିବାର, 70ରୁ ଅଧିକ ଲୋକ ରହୁଛନ୍ତି। ପଡ଼ାକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ନାହିଁ। ଆଣ୍ଠୁଏ ପଙ୍କରେ ଲୋକେ ଯିବା ଆସିବା କରନ୍ତି। ଗତକାଲି ରାତିରେ ପଡ଼ାର 85 ବର୍ଷ ବୟସ୍କା ଲକ୍ଷ୍ମୀ ରଣା ପରିସ୍ରା ପାଇଁ ବାହାରିଥିଲେ। ସେ ସମୟରେ ତଳେ ପଡ଼ିଯାଇଥିଲେ ଓ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। କୌଣସି ସୁବିଧା ନଥିବାରୁ ଓ ବର୍ଷା ହେଉଥିବାରୁ ରାତିରେ ଅଣା ଯାଇପାରିନଥିଲା। ଆଜି ସକାଳୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପଡ଼ା ଭିତରକୁ ଯାଇପାରିନଥିଲା। ତେଣୁ ଖଟରେ ବୃଦ୍ଧଙ୍କୁ ଶୁଆଇ ଘରଧରା ପର୍ଯ୍ୟନ୍ତ ଅଣାଯାଇଥିଲା ଓ ସେଠାରୁ ଖଡ଼ିଆଳ ଉପଖଣ୍ଡ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ପୁଣି ଦୁଃଖର କଥା ଏଇଆ ଯେ ଆମ୍ବୁଲାନ୍ସ ମଧ୍ୟ ଡେରିରେ ଆସିବାରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା।
ଯେ ଆମେ ଭାରତ ନାଗରିକ ଏ କି ନେଇ ସେ ଆଜ ଦୀର୍ଘ ଦିନ ଧରି ସ୍ୱାଧୀନ ହେଇକି ଭାରତ କେତେ ବର୍ଷ ହେଇଗଲା, ସ୍ୱାଧୀନ ବିତିଗଲା, କିନ୍ତୁ ଆଜି ଆମେ ସେ କଥା ଭୋଗୁଛୁ ଆଜ ତକ ବି। ଆଉ ଛୁଆ ପିଲାମାନେ କାଦନେ ପଢ଼ୁଛନ୍। ଯଦି ବନ୍ୟା ବଢ଼ିଗଲେ ଛୁଆ ପିଲା ପଢ଼ି ଯିବା ନାହିଁ, ଘରେ ବସୁଛନ୍। ତ ଏଇଭଳିଆ ଆମେ କେତେ ବର୍ଷ ଭୋଗ କରତେ ଯିମୁ? ଭାରତ ସ୍ୱାଧୀନ ହେଲା ପରେ ବି ଆମକୁ ସୁବିଧା ମିଲବା କି ନାଇଁ ମିଲେ? ଆମେ ଭାରତ ନାଗରିକ ଏ କି ନାଇଁ ସେ ମୁଇଁ ଘବରାଇ ଯାଉଛେ। ବିଡ଼ିଓ ଆସିକରି ଗଲେ, ଜେଇ ଆସିକରି ଗଲେ, ସରପଞ୍ଚ ସମିତି ସମସ୍ତେ ଆସିକି ଗଲା, ରାସ୍ତା ଦେଖି ସାରିଲେ ନା ବି କି ମୁରୁଁ ଟିକେ ପକାବାକେ ବି ଲୋକ ନାଇଁ।
ଆରୁ ଇନ ଆମକେ ଘୋର ଅସୁବିଧା ହଉଛେ, ରାସ୍ତାଘାଟ କିଛି ମାନେ ସୁବିଧା ନେଇ ନା। ଇନ ଗୋଟେ ବ୍ରିଜ୍ ଆରମ୍ଭ କଲେ ଆଜ୍ଞା, ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସବୁ ଆସିଲେ, ଆମର ଯେତେ ନେତା ମାନେ ତ ଛାଡ଼ ସେମାନଙ୍କର କଥା, ଆର୍ ବାର ବାର ଆସିକି ଦେଖିକରି ଯାଉଛନ୍, କାମ କିଛି କରବାର୍ ନାଇଁ। ହେଲେ ଉଛନ୍ ଯେନ୍ତା ପରିସ୍ଥିତି ଗୋଟେ ଆସିଲା ଯେ ମୋର୍ ଆଇ ମାର୍ ଗୋଡ଼ ଭାଙ୍ଗିଗଲା ଯେ ଉଠେଇ ବସି ପାରବାର୍ ନାଇଁ, ତାକେ ଖଟରେ ବୋହିକରି ଆନୁଛୁଁ।
ରାସ୍ତା ସମସ୍ୟା ନେଇ ପଡ଼ାବାସୀ ଅନେକ ଥର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନାହିଁ। ଏନେଇ ଖଡ଼ିଆଳ ବିଡ଼ିଓ ବୀରସେନ ବେହେରାଙ୍କୁ ପଚାରିବାରୁ କାମ ଚାଲୁଥିଲା, ଏବେ ବନ୍ଦ ରହିଛି, ଅତି ଶୀଘ୍ର ରାସ୍ତା କାର୍ଯ୍ୟ ସରିଯିବ ବୋଲି କହିଥିଲେ।
ସେ ରାସ୍ତା ମୁଁ ନିଜେ ଫିଜିକାଲି ଦେଖିଛି। ସେ ରାସ୍ତାର ବ୍ରିଜଟା ଦୁଇ ପାଖ ତିଆରି ହେଇଯାଇଛି, ଆଉ ସେ କଣ୍ଟ୍ରାକ୍ଟର ମଝିରେ ଦେହ ଖରାପ ହେଇଗଲା, ସେ ତିଆରି କରିପାରିଲାନି। ଆଉ ଏବେ ତ ତା ସହିତ ମୁଁ କଣ୍ଟାକ୍ଟର ଅଛି। ଏବେ ସେ ଛାତଟା ପଡ଼ିଗଲେ, ଆପ୍ରୋଚ୍ ହେଇଗଲେ ଲୋକମାନେ ସବୁ ମାନେ ସୁବିଧାରେ ଯିବା ଆସିବା କରିବେ। ସବୁ ଲୋକମାନଙ୍କୁ ସୁବିଧା, ସବୁ ଯିବା ଆସିବାର ଅସୁବିଧା କିଛି ରହିବ ନାହିଁ।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.